ତାଲିବାନ ବିରୋଧରେ ତାତିଲେ ମହିଳା, ହାତରେ ବନ୍ଧୁକ ଧରିଲେ। ଉତ୍ତର ଓ କେନ୍ଦ୍ରୀୟ ଆଫଗାନିସ୍ତାନ ସ୍ଥିତ ଘୋର ପ୍ରଦେଶରେ ତାଲିବାନ ଆତଙ୍କବାଦ ବିରୋଧରେ ଶହ ଶହ ମହିଳା ହାତରେ ରାଇଫଲ ଧରି ମାର୍ଚ୍ଚ କରିବା ସହ ତାଲିବାନ ବିରୋଧୀ ସ୍ଲୋଗାନ ଦେଇଥିଲେ। ଆଫଗାନିସ୍ତାନର ଗ୍ରାମାଞ୍ଚଳରେ ଏବେ ତାଲିବାନର ନିୟନ୍ତ୍ରଣ ବଢ଼ିବାରେ ଲାଗିଛି। ଉତ୍ତର ବାଦାଖାସାନ ପ୍ରଦେଶ ସମେତ 12ରୁ ଅଧିକ ସ୍ଥାନରେ ତାଲିବାନ କବ୍ଜା କରିବାରେ ଲାଗିଛି। ତାଲିବାନୀ ଶାସନ ସେମାନଙ୍କୁ ବିପଦରେ ପକାଇବ। ଆଫଗାନିସ୍ତାନକୁ ତାଲିବାନର ଦଖଲ ଆଞ୍ଚଳିକ ସୁରକ୍ଷା ପ୍ରତି ସିଧାସଳଖ ବିପଦ ବୋଲି ବିକ୍ଷୋଭକାରୀ ମହିଳା ଆଶଙ୍କା କରିଛନ୍ତି। ମହିଳାଙ୍କୁ ଶିକ୍ଷାଦାନ ଓ ସ୍ୱାଧୀନତାକୁ ତାଲିବାନ ବିରୋଧ କରିଆସୁଛି। ଏପରିକି ମହିଳାଙ୍କ ପାଇଁ ବୁର୍ଖା ପିନ୍ଧିବା ବାଧ୍ୟତାମୂଳକ ରହିଛି। ଆଫଗାନିସ୍ତାନରୁ ଆମେରିକାର ସେନା ପ୍ରତ୍ୟାହାର ସହ ଆଫଗାନିସ୍ତାନକୁ ନିଜ ନିୟନ୍ତ୍ରଣକୁ ନେବାରେ ଲାଗିଛି ତାଲିବାନ। ଆଫଗାନିସ୍ତାନରେ 85% ଅଞ୍ଚଳକୁ ନିୟନ୍ତ୍ରଣକୁ ନେଇସାରିଥିବା ତାଲିବାନ ଦାବି କରିଛି। ଏପ୍ରିଲ ପରଠାରୁ 3600 ସାଧାରଣ ନାଗରିକଙ୍କୁ ହତ୍ୟା କରାଗଲାଣି। ପ୍ରାୟ 1000 ଯବାନ ଶହୀଦ ହେଲେଣି, 3000ରୁ ଅଧିକ ଆହତ ହୋଇଛନ୍ତି। ଏଭଳି ସ୍ଥିତିରେ ଆଫଗାନିସ୍ତାନରେ ତାଲିବାନୀ ଶାସନ ଚାଲିଲେ ମହିଳାଙ୍କ ପ୍ରତି ବିପଦ ବଢ଼ିବା ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ତାଲିବାନୀ ଶାସନ ବିରୋଧରେ ବା ତାଲିବାନୀ ଆତଙ୍କବାଦୀ ବିରୋଧରେ ବର୍ତ୍ତମାନ ମହିଳାମାନେ ହାତରେ ବନ୍ଧୁକ ଧରିଛନ୍ତି। ଆଫଗାନିସ୍ତାନରେ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ କେଉଁ ବି ପରିସ୍ଥିତିର ମୁକାବିଲା କରିବା ପାଇଁ ବର୍ତ୍ତମାନ ମହିଳାମାନେ ଆଗକୁ ଆସିଛନ୍ତି। କିଭଳି ଦେଖୁଛନ୍ତି ପୁରା ଘଟଣାକୁ?
ଦେଖନ୍ତୁ, ଆଫଗାନିସ୍ତାନରେ ଯୋଉ ମହିଳାମାନେ ବର୍ତ୍ତମାନ ଫାଇଟ୍ କରିବା ପାଇଁ ରାସ୍ତାକୁ ଆସିଛନ୍ତି, ତ ଏଇଟା ଗୋଟେ ଲିମିଟେଡ ପ୍ରପୋର୍ସନରେ ଏବଂ ଲାର୍ଜଲି ସିମ୍ବଲିକ। କାହିଁକି ସେମାନେ ଟ୍ରେଣ୍ଡ ତ ନୁହନ୍ତି ଫ୍ରଣ୍ଟ ଲାଇନ ୱାରକୁ ଯାଇକି ତାଲିବାନର ଯୋଉ ଟ୍ରେଣ୍ଡ ଫାଇଟର୍ସ ମାନେ ଅଛନ୍ତି, ତାଙ୍କ ସହିତ ଯୁଦ୍ଧ କରିବା ଡେଫିନେଟଲି ଡିଫିକଲ୍ଟ। କିନ୍ତୁ ଏଇ ସିମ୍ବଲିକ ଯୋଉ ପ୍ରୋସେସ, ଏ ପ୍ରୋସେସର ଭ୍ୟାଲ୍ୟୁ ହଉଛି ଯୋଉ ଗଭର୍ଣ୍ଣମେଣ୍ଟ, I mean Afghanistan ଗଭର୍ଣ୍ଣମେଣ୍ଟର ଯୋଉ ଫୋର୍ସେସ୍ ଅଛନ୍ତି, ଯୋଉମାନେ ଫ୍ଲି କରି ପଳେଇ ଯାଉଛନ୍ତି ବା ଛାଡିକି ପଳେଇ ଯାଉଛନ୍ତି, ତାଜିକିସ୍ତାନ ପଳେଇ ଯାଉଛନ୍ତି ବା ସରେଣ୍ଡର କରିଦଉଛନ୍ତି ଆର୍ମସ ଆଣ୍ଡ ଆମ୍ୟୁନିସନ୍ସ, ତ ତାଙ୍କ ପାଇଁ ଏଇଟା ଗୋଟେ ଇନ୍ସପାୟାରିଂ ଇଭେଣ୍ଟ ଯେ ଯଦି ଦେଶର ସ୍ତ୍ରୀ ଲୋକମାନେ ଡିଫେଣ୍ଡ କରିବା ପାଇଁ ଦେଶକୁ ଏବଂ ତାଲିବାନ ବିରୁଦ୍ଧରେ ଲଢିବା ପାଇଁ ସାହସ ଦେଖାଉଛନ୍ତି, ତାହେଲେ ସେମାନଙ୍କୁ ଆ ଦ୍ୱାରା ଇନ୍ସପିରେସନ ମିଳିବ ଏବଂ ସେମାନେ ଫ୍ରଣ୍ଟ ଲାଇନ ୱାର ଛାଡିକି ଯିବେ ନାହିଁ। କିନ୍ତୁ ୟା ସହିତ ଡେଫିନେଟଲି ଆପଣ ଜାଣିଥିବେ, ଆଗରୁ ମଧ୍ୟ ଯେତେବେଳେ ସୋଭିଏତ ଇନଭାଜନ ଥିଲା, ସେତେବେଳେ ମଧ୍ୟ କିଛି ଆଫଗାନୀ ୱିମେନ୍ ଲଢୁଥିଲେ ଏବଂ ସେଥିରେ କିଛି ଜଣ କମାଣ୍ଡର ବି ଥିଲେ, ଲୋକାଲ ୱାର ଲର୍ଡ ବି ଥିଲେ, ଯୋଉମାନେ କିଛି କିଛି ବଡ ବଡ ଏରିଆକୁ କଣ୍ଟ୍ରୋଲ କରି ରଖୁଥିଲେ ଏବଂ ତାଙ୍କ ଅଣ୍ଡରରେ ବହୁତ ୱିମେନ୍ ଫୋର୍ସେସ୍ ଥିଲେ ଏବଂ ମେନ୍ ଫୋର୍ସେସ୍ ମଧ୍ୟ ତାଙ୍କ ଅଣ୍ଡରରେ କାମ କରୁଥିଲେ। ତ ଏବେ ନର୍ଦର୍ନ ଆଫଗାନିସ୍ତାନ ଆଉ ସେଣ୍ଟ୍ରାଲ ଆଫଗାନିସ୍ତାନରେ ଆପଣ ଦେଖିବେ ଏଇ ପ୍ରୋସେସ ଷ୍ଟାର୍ଟ ହେଇଛି ଏବଂ ଆଫଗାନୀ ୱିମେନ୍ ମାନେ ଆସିଛନ୍ତି ଫ୍ରଣ୍ଟ ଲାଇନକୁ, ଯୁଦ୍ଧ କରିବାକୁ ଚାହୁଁଛନ୍ତି। ତ ଯେତେବେଳେ ସେମାନେ ଦେଖୁଛନ୍ତି ତାଲିବାନ ଟେକ୍ ଓଭର କରିଯିବ ଆଫଗାନିସ୍ତାନକୁ ଏବଂ America is no more guarantor ଏବଂ ପୁରା ଦେଶ, ପୁରା ସମାଜ will go back in time, ସମୟର ପଛୁଆ ଡିରେକ୍ସନରେ ଗତି କରିବ, ସେମାନଙ୍କୁ ଫୋର୍ସ କରାଯିବ ସ୍କୁଲ ନ ଯିବା ପାଇଁ, ସେମାନଙ୍କୁ ଫୋର୍ସ କରାଯିବ ବୁର୍ଖା ପିନ୍ଧିବା ପାଇଁ ଆଣ୍ଡ ବିଭିନ୍ନ ପ୍ରକାରର orthodox conservative Islamic rules follow କରିବା ପାଇଁ। ତ ତେଣୁ ଏଇ କେସରେ ଡେଫିନେଟଲି ଆମେ ଆଗରୁ ବି ଜାଣିଛନ୍ତି, ହିଷ୍ଟୋରିକାଲି 1960sରେ 70sରେ ଆଫଗାନୀ ୱିମେନ୍ ମାନେ ବହୁତ ଫରୱାର୍ଡ ଲୁକିଂ ଥିଲେ, ବହୁତ ପ୍ରୋଗ୍ରେସିଭ ଥିଲେ ଏବଂ ସେମାନେ ସ୍କୁଲ କଲେଜ ଯିବା ପସନ୍ଦ କରୁଥିଲେ, ହାଇ ସୋସାଇଟି ଲାଇଫ ମେଣ୍ଟେନ କରୁଥିଲେ ଏବଂ ଡେଫିନେଟଲି ବୁର୍ଖା ତ ପିନ୍ଧୁ ନଥିଲେ। ଯୋଉମାନେ ୱେଲ୍ ଟୁ do କ୍ଲାସର ୱିମେନ୍ ଥିଲେ, ସେମାନେ ବୁର୍ଖା ପିନ୍ଧିବାକୁ ପସନ୍ଦ କରୁନଥିଲେ। ଆଗରୁ ଏମିତି ବହୁତ ସବୁ ଫଟୋ ଅଛି 60sର 70sର, ଯୋଉଥିରେ ସେମାନେ ମଡର୍ନ ଡ୍ରେସେସ୍ ପିନ୍ଧିକିରି ମଲକୁ ଯିବା ବା ମାର୍କେଟିଂ କରିବାକୁ ଯିବା, ସପିଂ କରିବାକୁ ଯିବା ଇତ୍ୟାଦି, ସ୍କୁଲ କଲେଜ ଯାଉଥିଲେ ଏବଂ ସ୍ପୋର୍ଟସରେ ମଧ୍ୟ ପାର୍ଟିସିପେଟ କରୁଥିଲେ। ତ ଏବେ ଯେହେତୁ ଆଫଗାନିସ୍ତାନରେ ନୂଆ different scenario create ହେଇଛି।
ନିଶ୍ଚିତ ରୂପେ ସାହୁ, ଯେମିତି ଆପଣ କହୁଛନ୍ତି, ଆଫଗାନିସ୍ତାନରେ ବର୍ତ୍ତମାନ ଯୋଉ ସିନେରିଓ କ୍ରିଏଟ୍ ହୋଇଛି ଏବଂ ଯଦି ତାଲିବାନୀ ଶାସନ ଚାଲିଲା ତାହେଲେ ମହିଳାଙ୍କ ପ୍ରତି ବିପଦ ବଢ଼ିବାର ଆଶଙ୍କା ରହିଛି। ତେଣୁ ମହିଳାମାନେ, ଯେମିତିକି ଆପଣ କହିଲେ ସଠିକ ଭାବରେ, ଟ୍ରେଣ୍ଡ ନୁହନ୍ତି, କିନ୍ତୁ ନିଜ ରାଇଟ୍ ପାଇଁ ଫାଇଟ୍ କରିବା ପାଇଁ ବର୍ତ୍ତମାନ ସେମାନେ ଆଗକୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନା କରିଥିବାରୁ।